ପ୍ରେମାନନ୍ଦେ
ହରି ବୋଲ।
ପ୍ରଭୁ ନାରାୟଣ ଶୁଣ ହେ ଭକତ ନିପୁଣ।
ଶୁଣ ହେ ଭକତ ନିପୁଣ, ଶୁଣ ହେ ଭକତ ନିପୁଣ।
ଯେ ବାନପ୍ରସ୍ଥର ଲକ୍ଷଣ ତାହା କହିବା ଏବେ ଶୁଣ।
ତାହା କହିବା ଏବେ ଶୁଣ, ତାହା କହିବା ଏବେ ଶୁଣ।
ଯେବେ ଚଳିବ ବନବାସେ ପତ୍ନୀ ନିବେଶୀ ପୁତ୍ର ପାଶେ।
ପତ୍ନୀ ନିବେଶୀ ପୁତ୍ର ପାଶେ, ପତ୍ନୀ ନିବେଶୀ ପୁତ୍ର ପାଶେ।
ପୁତ୍ର ନଥିଲେ ଘେନି ସଙ୍ଗେ, ପୁତ୍ର ନଥିଲେ ନିଜ ଆୟୁଷ ବେନି ଭାଗେ। ମନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷ ବକଳ।
ପିନ୍ଧିବ ବୃକ୍ଷ ବକଳ, ପିନ୍ଧିବ ବୃକ୍ଷ ବକଳ।
ଶୟନ ଅର୍ଦ୍ଧ ଶୁଶୁକ ପତି ଅଖଣ୍ଡ ନଖ ଲୋମ ଗାତ୍ରୀ। ଅଙ୍ଗ ଦର୍ଶନ ନ ମାଜିବ, ଅଙ୍ଗ ଦର୍ଶନ ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ।
ସ୍ନାନ କରିବ ତିନି କାଳେ, ସ୍ନାନ କରିବ ତିନି କାଳେ।
ପଞ୍ଚନଳ ଗ୍ରୀଷ୍ମ କାଳେ ତାପ ସହିବ ତପୋବଳେ।
ତାପ ସହିବ ତପୋବଳେ, ତାପ ସହିବ ତପୋବଳେ।
ବରଷା କାଳେ ବର୍ଷଣ, ବରଷା କାଳେ ସହିବ ସମସ୍ତ କଷଣ। ଆକଣ୍ଠ ମଗ୍ନେ ଶୀତ କାଳେ ରାତେ ବଞ୍ଚିବ ଶୀତ ଜଳେ, ରାତେ ବଞ୍ଚିବ ଶୀତ ଜଳେ।
ରାତେ ବଞ୍ଚିବ ଶୀତ ଜଳେ।
ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ।
ତପ କରିବ ବନେ ଥାଇ, ତପ କରିବ ବନେ ଥାଇ।
ଦେହ ବାସାକ କନ୍ଦମୂଳ,
ଦେହ ବାସାକ କନ୍ଦମୂଳ।
ମନେ ମିଳିବ ଦେବା ଫଳ।
ମିଳିବ ଦେବା ଫଳ।
ଅଗ୍ନି ତପନେ କରି ପାକ ଭକ୍ଷିବ ଫଳ ମୂଳ ଶାକ, ଭକ୍ଷିବ ଫଳ
ମୂଳ ଶାକ, ଫଳ ମୂଳ ଶାକ।
ପାଷାଣୀ କୁଟି କିବା ଦନ୍ତେ ଭକ୍ଷଣ କରିବ ବନସେ, ଭକ୍ଷଣ କରିବ ବନସେ। ଈଶ୍ୱର ମତେ ଦାସ ପଣେ, ଧର୍ମ ସମ୍ପ୍ରାଜିବ ଆପଣେ। ମତେ ଛାଡ଼ି ତପୋବନେ ଯେବେ ମିଳିବ ବନ ପରେ। ସେ ଜୀବନ ମାତ୍ର ପୋଷି, ସେ ଜୀବନ ମନେ ସାଧିବ ଧର୍ମ ରାଶି। ଚତୁର୍ମାସେ ମତେ ପୂଜିବ ବନବାସେ, ବନବାସେ। ରୂପେ ତପ କରିବନେ ଧରି ଅବଧାନେ। ରୂପେ ମତେ ଋଷିଙ୍କ ସମୀପେ। ତପ ସାଧନେ ଘୋର ବନେ ବସିବ ବୃକ୍ଷ ଶୁଷ୍କ ବନେ।
ଘରେ ଯେବେ ଜମିବ ରୂପ ରାଶି, ଯେବେ ଜମିବ ରୂପ ରାଶି, ଯୋଗ ଧାରଣ ପରେ କରି ନିଜ ଶରୀରେ ଅଗ୍ନି ଜାଳି ପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ବିଷ୍ଣୁପୁରୀ।
ଯାହାର
ଯାହାର ପୂର୍ବ ଭାଗ୍ୟ
ପୂର୍ବ
ବିଶ୍ୱାସେ ତାହାକୁ ଇହ ପର ଲୋକେ ଦିଶଇ ନାନା ଦୁଃଖ ସୁଖେ,
ଦିଶଇ ନାନା ଦୁଃଖ ସୁଖେ, ଦିଶଇ ନାନା ଦୁଃଖ ସୁଖେ।
ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡଧାରୀ, ସନ୍ନ୍ୟାସ ରୂପେ ଦଣ୍ଡଧାରୀ, ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଦକ୍ଷିଣା କରି ସର୍ବଧନ ପୋଷିବ ଆଚାର୍ଯ୍ୟଙ୍କ ମନ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ମନେ ପଶିବ ତପର୍ଥେ, ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ, ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ,
ଉଦ୍ଧବ ଶୁଣ ଏକ ଚିତେ,
ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ,
ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ,
ଉଦ୍ଧବ ଶୁଣ ଏକ ଚିତେ,
ଉଦ୍ଧବ ଶୁଣ ଏକ ଚିତେ,
ଉଦ୍ଧବ ଶୁଣ ଏକ ଚିତେ, ଶୁଣ ଏକ ଚିତେ, ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ, ଶୁଣ ଏକ ଚିତେ, ଶୁଣ ଏକ ଚିତେ, ଉଦ୍ଧବ ଶୁଣ ଏକ ଚିତେ। ମଙ୍ଗଳ ପ୍ରେମାନନ୍ଦେ କବାର ତାହାକୁ ଦେବ ଗଣେ ଆସି ଅଶେଷ ବିଘ୍ନ, ଅଶେଷ ବିଘ୍ନ ପରକାଶୀ, ଅଶେଷ ବିଘ୍ନ,
ଅଶେଷ ବିଘ୍ନ ପରକାଶୀ,
ଅଶେଷ ବିଘ୍ନ, ଅଶେଷ ବିଘ୍ନ ପରକାଶୀ, ଅଶେଷ ବିଘ୍ନ। ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାର, ମିଳନ୍ତି ତାହାର ସମୀପେ, ମିଳନ୍ତି ତାହାର,
ମିଳନ୍ତି ତାହାର ସମୀପେ, ମିଳନ୍ତି ତାହାର, ମିଳନ୍ତି ତାହାର ସମୀପେ,
ମିଳନ୍ତି ତାହାର। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି, ତପ କରନ୍ତି ତାର ଭଙ୍ଗ, ତପ କରନ୍ତି,
ତପ କରନ୍ତି ତାର ଭଙ୍ଗ, ତପ କରନ୍ତି, ତପ କରନ୍ତି ତାର ଭଙ୍ଗ, ତପ କରନ୍ତି।
ଆମ୍ଭର ସଙ୍ଗ ଛାଡ଼ି ଏକେ ଏକି ପାଲିବ, ଏକି ପାଲିବ ବିଷ୍ଣୁ ଲୋକେ, ଏକି ପାଲିବ, ଏକି ପାଲିବ ବିଷ୍ଣୁ ଲୋକେ, ଏକି ପାଲିବ, ଏକି ପାଲିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବ ଗଣେ ବିଘ୍ନ କରନ୍ତି, ବିଘ୍ନ କରନ୍ତି ଅନୁକ୍ରମେ, ବିଘ୍ନ କରନ୍ତି।
ସନ୍ନ୍ୟାସୀ ତତ୍ତ୍ୱ ଜ୍ଞାନେ ଚିତ୍ତ ନିବେଶୀ, ଚିତ୍ତ ନିବେଶୀ ଯୋଗ ଧ୍ୟାନେ, ଚିତ୍ତ ନିବେଶୀ। ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ, ଯୋଗ ସାଧିବ ତପ କରି, ଯୋଗ ସାଧିବ, ଯୋଗ ସାଧିବ ତପ କରି, ଯୋଗ ସାଧିବ, ଯୋଗ ସାଧିବ ତପ କରି। ଯଦ୍ୟପି ସଂସାର ବ୍ୟବହାର ଲାଜେ ନୋହିବ, ଲାଜେ ନୋହିବ ଦିଗମ୍ବର, ଲାଜେ ନୋହିବ, ଲାଜେ ନୋହିବ ଦିଗମ୍ବର, ଲାଜେ ନୋହିବ, ଲାଜେ ନୋହିବ ଦିଗମ୍ବର। ଏବେ କପିଳ ବସ୍ତ୍ର ଧରେ ତ୍ରିଦଣ୍ଡ କମ, ତ୍ରିଦଣ୍ଡ କମଣ୍ଡଳୁ କରେ, ତ୍ରିଦଣ୍ଡ କମ, ତ୍ରିଦଣ୍ଡ କମଣ୍ଡଳୁ କରେ, ତ୍ରିଦଣ୍ଡ କମ, ତ୍ରିଦଣ୍ଡ କମଣ୍ଡଳୁ କରେ। ବୁଢ଼େ ସନ୍ନ୍ୟାସୀ ରୂପ ବହେ ହେଳେ ସକଳ, ହେଳେ ସକଳ ପାପ ଦହେ, ହେଳେ ସକଳ, ହେଳେ ସକଳ। ଦୃଷ୍ଟି ପବିତ୍ର ପାଦ ନ୍ୟାସ, ବସ୍ତ୍ର ପବିତ୍ର, ବସ୍ତ୍ର ପବିତ୍ର ଜଳଗ୍ରାସ, ବସ୍ତ୍ର ପବିତ୍ର। ବାକ୍ୟ ପବିତ୍ର କହି ସତ୍ୟ ମୌନ ବ୍ରତେ, ମୌନ ବ୍ରତେ ଥିବ ନିତ୍ୟ, ମୌନ ବ୍ରତେ ଥିବ ନିତ୍ୟ, ମୌନ ବ୍ରତେ, ମୌନ ବ୍ରତେ ଥିବ ନିତ୍ୟ। ମନ ପବନ ନିତ୍ୟାଚାରେ ଯେ ଧର୍ମ ସନ୍ନ୍ୟାସ, ଯେ ଧର୍ମ ସନ୍ନ୍ୟାସ ବ୍ୟବହାରେ, ଯେ ଧର୍ମ ସନ୍ନ୍ୟାସ।
ଧର୍ମ ସନ୍ନ୍ୟାସ ବ୍ୟବହାରେ, ଧର୍ମ ସନ୍ନ୍ୟାସ, ଧର୍ମ ସନ୍ନ୍ୟାସ ବ୍ୟବହାରେ।
ଜିଣିବ ବଚନ ପବନ ଯୋଗେ ଅଭ୍ୟାସୀ, ଯୋଗେ ଅଭ୍ୟାସୀ ଦୃଢ଼ ମନ, ଯୋଗେ ଅଭ୍ୟାସୀ। ପ୍ରାଣ ଧାରଣା ଯୋଗ ବଳେ ବସିବ ଆସନ, ବସିବ ଆସନ ନିଶ୍ଚଳେ, ବସିବ ଆସନ। ମନ ପବନ ଇନ୍ଦ୍ରି ଗଣେ ଯେବେ ସନ୍ନ୍ୟାସୀ, ଯେବେ ସନ୍ନ୍ୟାସୀ ନାହିଁ ଜିଣେ, ଯେବେ ସନ୍ନ୍ୟାସୀ। କେବଳ ଦଣ୍ଡ ଧରି କରେ ବ୍ୟର୍ଥେ ଭ୍ରମିବ, ବ୍ୟର୍ଥେ ଭ୍ରମିବ ଏ ସଂସାରେ, ବ୍ୟର୍ଥେ ଭ୍ରମିବ,
ଭ୍ରମିବ ଏ ସଂସାରେ, ବ୍ୟର୍ଥେ ଭ୍ରମିବ, ବ୍ୟର୍ଥେ ଭ୍ରମିବ ଏ ସଂସାରେ, ବ୍ୟର୍ଥେ ଭ୍ରମିବ।
ବ୍ରାହ୍ମଣବାଦୀ ଚାରି ବର୍ଣ୍ଣେ ଭିକ୍ଷା ମାଗିବ, ଭିକ୍ଷା ମାଗିବ ଅବଧାନେ, ଭିକ୍ଷା ମାଗିବ।
ଭିକ୍ଷା ମାଗିବ ଅବଧାନେ, ଭିକ୍ଷା ମାଗିବ, ଭିକ୍ଷା ମାଗିବ ଅବଧାନେ, ଭିକ୍ଷା ମାଗିବ।
ବର୍ଣ୍ଣ ନିନ୍ଦିତ ଦୁରାଚାର ବର୍ଜିତ ପାପିଷ୍ଠ, ବର୍ଜିତ ପାପିଷ୍ଠ ପାମର, ବର୍ଜିତ ପାପିଷ୍ଠ, ପାପିଷ୍ଠ ପାମର, ବର୍ଜିତ ପାପିଷ୍ଠ,
ବର୍ଜିତ ବର୍ଜିତ ପାପିଷ୍ଠ ପାମର, ବର୍ଜିତ ପାପିଷ୍ଠ।
ନିମନ୍ତେ ଭିକ୍ଷା ସତ ଘରେ ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ,
ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ,
ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ,
ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ,
ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ,
ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ,
ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ, ମାଗିବ ସତ୍ୟ ଅନୁସାରେ,
ମାଗିବ ସତ୍ୟ।
ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ସୁଧ ଚିତେ।
ଆନନ୍ଦେ ଘେନି ସୁଧ ଚିତେ, ଆନନ୍ଦେ ଘେନି ସୁଧ ଚିତେ।
ନିର୍ଜନେ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ।
ଆନନ୍ଦେ ବସିବ ଏକାନ୍ତେ, ଆନନ୍ଦେ ବସିବ ଏକାନ୍ତେ।
ପିତୃ ଅତିଥି ଦେବ ଜନେ ଅର୍ପଣ କରି ସାଧୁ ମନେ।
ଅର୍ପଣ କରି ସାଧୁ ମନେ, ଅର୍ପଣ କରି ସାଧୁ ମନେ।
ଶେଷ ହେଲରେ ପ୍ରାଣ ପୋଷି ଏ ରୂପେ ଭ୍ରମିବ ସନ୍ନ୍ୟାସୀ।
ଏ ରୂପେ ଭ୍ରମିବ ସନ୍ନ୍ୟାସୀ, ଏ ରୂପେ ଭ୍ରମିବ ସନ୍ନ୍ୟାସୀ।
ସଙ୍ଗ ବର୍ଜିତ ସମମତ ନିରତେ ପର ହିତେ ରତ।
ନିରତେ ପର ହିତେ ରତ, ନିରତେ ପର ହିତେ ରତ।
ଆତ୍ମା ବିଷয়ে ଦୃଢ଼ ଚିତେ ଉତ୍ତମ ଉଦାର ଚରିତେ।
ଉତ୍ତମ ଉଦାର ଚରିତେ, ଉତ୍ତମ ଉଦାର ଚରିତେ।
ବିରଳ କୁଶଳ ଆସନେ ନିର୍ମଳ ଅନ୍ତର୍ଗତ ଧ୍ୟାନେ। ନିର୍ମଳ ଅନ୍ତର୍ଗତ ଧ୍ୟାନେ।
ନିର୍ମଳ ଧ୍ୟାନେ।
ଅଭେଦ ମତେ ନିତ୍ୟ ଧାଇ ସର୍ବ ଦେଖିବ ବିଷ୍ଣୁମୟୀ।
ସର୍ବ ଦେଖିବ ବିଷ୍ଣୁମୟୀ, ସର୍ବ ଦେଖିବ ବିଷ୍ଣୁମୟୀ।
ଆତ୍ମାର ଗତି ବଦ୍ଧ ମୋକ୍ଷ ସୁଜ୍ଞାନ ଦେଖିବ ପ୍ରତ୍ୟକ୍ଷ। ସୁଜ୍ଞାନ ଦେଖିବ ପ୍ରତ୍ୟକ୍ଷ, ସୁଜ୍ଞାନ ଦେଖି
ପ୍ରତ୍ୟକ୍ଷ।
ମନ ନିବେଶୀ ସାବଧାନେ ବୁଝିବ ବୋଧ ମୋକ୍ଷ ଜ୍ଞାନେ।
ବୁଝିବ ବୋଧ ମୋକ୍ଷ ଜ୍ଞାନେ, ବୁଝିବ ବୋଧ ମୋକ୍ଷ ଜ୍ଞାନେ।
ଭକତି ଭାବେ ଷଡ଼ କରି କିଣିବ କାମ ଆଦି କରି।
ଜିଣିବ କାମ ଆଦି କରି, ଜିଣିବ କାମ ଆଦି କରି।
ବିଷୟ ସଙ୍ଗ ଉପେକ୍ଷୀ ହୋଇବ ପର ଦୁଃଖେ ଦୁଃଖୀ।
ହୋଇବ ପର ଦୁଃଖ ଦୁଃଖୀ, ହୋଇବ ପର ଦୁଃଖ ଦୁଃଖୀ।
ଇଚ୍ଛା କରିଣ ଗ୍ରାମ ଦୂରେ ଭିକ୍ଷା ମାଗିବ ସତ ଘରେ।
ଭିକ୍ଷା ମାଗିବ ସତ ଘରେ, ଭିକ୍ଷା ମାଗିବ ସତ ଘରେ।
ତୀର୍ଥରେ ସ୍ନାନ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ଗମନ କରିବ ବିଶ୍ୱାସେ,
ଗମନ କରିବ ବିଶ୍ୱାସେ।
ପୁଣ୍ୟ ନଦ ନଦୀ ତୀରେ ଉପଦୀର୍ଘିକା ସରୋବରେ।
ଉପଦୀର୍ଘିକା ସରୋବରେ, ଉପଦୀର୍ଘିକା ସରୋବରେ।
ଭ୍ରମିବ କରେ ଦଣ୍ଡ ଧରି କିରତି ସର୍ବଭୂତେ କରି।
କିରତି ସର୍ବଭୂତେ କରି, କିରତି ସର୍ବଭୂତେ କରି।
ସର୍ବ ବିଷୟ ରସ ଭାବେ ନିତେ କେବେ ନ ଚିନ୍ତିବ ଚିତେ। ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ।
ମନେ ନ କରି ବସ୍ତୁ ଜ୍ଞାନ, ମନେ ନ କରି ବସ୍ତୁ ଜ୍ଞାନ।
ଅଭିମାନ ତେଜି କରିବ ଆତ୍ମଧ୍ୟାନ, ତେଜି କରିବ ଆତ୍ମଧ୍ୟାନ।
କରିବ ଆତ୍ମଜ୍ଞାନ।
ଜ୍ଞାନ ଭକତି ନିଷ୍ଠା ପର ନିତ୍ୟ ଯେ ବିଶ୍ୱାସ ମୋହର।
ବିଶ୍ୱାସ ମୋହର, ବିଶ୍ୱାସ ମୋହର।
ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ।
ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ, ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ।
ସର୍ବାଶ୍ରମ ଧର୍ମ ତେଜି ମୋର ଚରଣେ ଦୃଢ଼ ଭଜି, ମୋର ଚରଣେ ଦୃଢ଼ ଭଜି,
ମୋର ଚରଣେ ଦୃଢ଼ ଭଜି,
ମୋର ଚରଣେ ଦୃଢ଼ ଭଜି, ମୋର ଚରଣେ ଦୃଢ଼ ଭଜି, ମୋର ଚରଣେ
ଦୃଢ଼ ଭଜି, ମୋର ଚରଣେ ଦୃଢ଼ ଭଜି,
ମୋର ଚରଣ ଦୃଢ଼ ଭଜି, ମୋର ଚରଣ ଦୃଢ଼ ଭଜି, ମୋର ଚରଣ
ଦୃଢ଼ ଭଜି, ମୋର ଚରଣ ଦୃଢ଼ ଭଜି,
ମୋର ଚରଣ ଦୃଢ଼ ଭଜି, ମୋର ଚରଣ ଦୃଢ଼ ଭଜି, ମୋର ଚରଣ ଦୃଢ଼ ଭଜି, ମୋର ଚରଣ ଦୃଢ଼ ଭଜି, ମୋର ଚରଣ ଦୃଢ଼ ଭଜି, ମୋର ଚରଣ। ସଦ୍ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ କବାର ହରି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ, ଛାଡ଼ିବ ଆଶ୍ରମ ଲକ୍ଷଣ, ଛାଡ଼ିବ ଆଶ୍ରମ।
ଛାଡ଼ିବ ସମଲ ଚରଣ ଛାଡ଼ିବ ମଲକ୍ଷଣ।
ନାହିଁ ତାହାର ଶେଷ କର୍ମାଧିକାର ବିଶେଷ, କର୍ମାଧିକାର ଶେଷ କର୍ମାଧିକାର ବିଶେଷ।
କର୍ମାଧିକାର ଶେଷ କରଣ।
ପ୍ରାଣୀ କି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା, ତେଜିବ ବାଦ ତର୍କ ଭାଷା, ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷ ତାତେ ପ୍ରାଣୀର ଭଲ ମନ୍ଦ ଯେତେ, ପ୍ରାଣୀର ଭଲ ମନ୍ଦ ଯେତେ, ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେ ପ୍ରାଣୀକ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତେ, ସଙ୍ଗତି ନ ଚିନ୍ତିବ ଚିତେ, ସଙ୍ଗତି ନ ଚିନ୍ତିବ ଚିତେ। ବଞ୍ଚିବ ସର୍ବ ପ୍ରାଣୀ ହିତେ, ଉଦ୍ବେଗ ନ କରିବ ଟିକେ,
ଉଦ୍ବେଗନ କରିବ ଚିତେ, ଉଦ୍ବେଗନ କରିବ ଚିତେ।
କନ୍ଦରେ ପର ମାନେ ବିବାଦ ନଚିନ୍ତିବ ମନେ,
ବିବାଦ ନ ଚିନ୍ତିବ ମନେ, ବିବାଦ ନ ଚିନ୍ତିବ ମନେ।
ଜନ୍ତୁଙ୍କ ତୁଲେ ରିପୁ ଭାବ ହୃଦେ କେବେ ନ କରିବ, କେବେ ନ କରିବ ହୃଦେ କେବେ। ଏକ ଆତ୍ମା ସର୍ବଭୂତେ ଚନ୍ଦ୍ର ଯେସନେ ଶୂନ୍ୟ ପଥେ, ଚନ୍ଦ୍ର ଯେସନେ ଶୂନ୍ୟ ପଥେ। ଅନେକ ଜଳ ଘଟ ମଧ୍ୟେ ଦେଶନେ ଦେଖି ନାନା ଭେଦେ, ଲାଭେ ଅଲାଭେ ସମ ଭାବ ଦୁଃଖ ହରସ ନ କରିବ, ଦୁଃଖ ହରସ ନ କରିବ, ଦୁଃଖ ହରସ। ଅଦୃଷ୍ଟ ବଶ ସର୍ବ ଜନ୍ତୁ ଅଦୃଷ୍ଟ ଦୁଃଖ ସୁଖ ହେତୁ, ଆହାର କାରଣେ ଚିନ୍ତିବ ଶରୀର ଧାରଣେ, ଚିନ୍ତିବ ଶରୀର ଧାରଣେ।
ଚିନ୍ତିବ ଶରୀର ଧାରଣେ।
ଏ ଦେହ ଥିଲେ ସର୍ବ ପାଇ, ଜଳେ ଦେଶନେ ଚନ୍ଦ୍ର ଛାଇ, ଜଳେ ଦେଶନେ ଚନ୍ଦ୍ର ଛାଇ।
ଜଳେ ଦେଶନେ ଚନ୍ଦ୍ର ଛାଇ।
ଜ୍ଞାନେ ସକଳ ପାପ ନାଶେ ନିର୍ମଳ ମୁଖ ପ୍ରକାଶେ।
ନିର୍ମଳ ମୁଖ ପ୍ରକାଶେ, ନିର୍ମଳ ମୁଖ ପ୍ରକାଶେ।
ଦେହ ବାବର୍ଣ୍ଣ କ୍ଷୁଧା କାଳେ ମିଳିବ ପୂର୍ବ କର୍ମ ଫଳେ, ମିଳିବ ପୂର୍ବ କର୍ମ ଫଳେ ମିଳିବ।
କର୍ମ ଫଳେ।
ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି।
କର୍ମ ସାଧିବ ଦେହ ଧରି, କର୍ମ ସାଧିବ ଦେହ ଧରି।
ସ୍ନାନ ଶୌଚ ଆଚମନ ଯେ ନିଜ ବିଧିର ବିଧାନ,
ନିଜ ବିଧିର ବିଧାନ, ସେ ନିଜ ବିଧିର ବିଧାନ।
ଭାବ ଭାବ ଏକ କରି ସାଧିବ ମନ ଧରି,
ସାଧିବ ମନ
ଧରି ସାଧିବ ମନ
ଧରି।
ନିତ୍ୟ କର୍ମ ଦଣ୍ଡ ଫଳେ ସେ ଭଲ ମନ୍ଦ ନ ବିଚାରେ, ସେ ଭଲ ମନ୍ଦ ନ ବିଚାରେ, ସେ ଭଲ ମନ୍ଦ
ନ ବିଚାରେ।
କର୍ମ କର ଇଚ୍ଛା ମନେ ଈଶ୍ୱର ଦେଶନେ,
ଈଶ୍ୱର ଦେଶନେ, ଈଶ୍ୱର ଦେଶନେ।
ଯେ ସ୍ୱର୍ଗବାସ ଭୋଗ ଅନ୍ତେ ଦୁରିତ ଦୁଃଖ ଯୋଗ,
ଅନ୍ତେ ଦୁରିତ ଦୁଃଖ ଯୋଗ, ଅନ୍ତେ ଦୁରିତ ଦୁଃଖ ଯୋଗ।
ଏହି ବିଚାର ଚିତ୍ତ ଧୀରେ ବୈରାଗ୍ୟ ଜନ୍ମେ ଯା ଶରୀରେ, ବୈରାଗ୍ୟ ଜନ୍ମେ ଯା ଶରୀରେ, ବୈରାଗ୍ୟ ଜନ୍ମେ
ଯା ଶରୀରେ।
ଗୁରୁ ଚରଣେ ସେବା କରି ତାଙ୍କ ବଚନ ଶିରେ ଧରି,
ତାଙ୍କ ବଚନ ଶିରେ ଧରି, ତାଙ୍କ ବଚନ ଶିରେ ଧରି।
ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମୁଣି ସେବା କରିବ ଦୃଢ଼େ ପୁଣି,
ସେବା କରିବ ଦୃଢ଼େ ପୁଣି, ସେବା କରିବ ଦୃଢ଼େ ପୁଣି।
ଗୁରୁ ବଚନ ଧରି ଚିତ୍ତେ ମୋର ଭକତି ଦୃଢ଼ ମତେ,
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ।
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼
ମତେ, ମୋର ଭକତି ଦୃଢ଼ ମତେ।
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ,
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ।
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ,
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ।
ମୋର ଭକତି ଦୃଢ଼ ମତେ,
ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ, ମୋର ଭକତି ଦୃଢ଼ ମତେ, ମୋର
ଚରଣ ବୋଲ ପ୍ରେମାନନ୍ଦେ ନିଶ୍ଚଳେ ମତେ ଆସେ କରି ସୁଖେ ସେ ତରେ ଭବ ବାରି,
ସୁଖେ ସେ ତରେ ଭବ ବାରି, ସୁଖେ ସେ ତରେ ଭବ ବାରି।
ସୁଖେ ଯେବେ ସନ୍ନ୍ୟାସୀ ଯୋଗ ବଳେ ଚଢ଼ଇ ଇନ୍ଦ୍ରି ମେଳେ, ପାର ଗୁରୁ ବଚନ ପରିମାଣି, ଗୁରୁ ବଚନ ପରିମାଣି, ଗୁରୁ ବଚନ ପରିମାଣି। ବିଷୟ ନୁହେଁ ବୈରାଗ, ପ୍ରଚଣ୍ଡ ଇନ୍ଦ୍ରି ଗଣେ ବେଗ, ପ୍ରଚଣ୍ଡ ଇନ୍ଦ୍ରି ଗଣେ ବେଗ, ପ୍ରଚଣ୍ଡ ଇନ୍ଦ୍ରି ଗଣେ ବେଗ। ଅଶାନ୍ତି ଦେହ ବହେ ନିତେ, ମିଥ୍ୟା ଆରମ୍ଭ ଦଣ୍ଡ ହତେ, ମିଥ୍ୟା ଆରମ୍ଭ ଦଣ୍ଡ ହତେ, ମିଥ୍ୟା ଆରମ୍ଭ ଦଣ୍ଡ ହତେ। କେବଳ ସନ୍ନ୍ୟାସ ଲକ୍ଷଣ, ତାରେ ହସନ୍ତି ଦେବଗଣ, ତାରେ ହସନ୍ତି ଦେବଗଣ। ସେ ନୁହେଁ ଭବ ଜଳୁ ପାର, ଆତ୍ମନିନ୍ଦିତ ଦୁରାଚାର, ଆତ୍ମନିନ୍ଦିତ ଦୁରାଚାର, ଆତ୍ମନିନ୍ଦିତ ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ, ଜନେ କରନ୍ତି ଉପହାସ, ଜନେ କରନ୍ତି ଉପହାସ। କେହି ନ କରେ ତାର ରକ୍ଷା, ବିନାଶ ହେତୁ ତାର ଦୀକ୍ଷା, ବିନାଶ ହେତୁ ତାର ଦୀକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ, କୃଷ୍ଣ କହନ୍ତି ପୁଣ ପୁଣ, କୃଷ୍ଣ କହନ୍ତି ପୁଣ ପୁଣ। ତିତିକ୍ଷା ସଂଯମ ଶାନ୍ତି, ବନ ସଜନର ଏ ଗତି, ବନ ସଜନର ଏ ଗତି, ବନ ସଜନର ଏ ଗତି। ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତପ ଶୌଚ ଭୋଜନ, ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ, ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ, ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ। ପତ୍ନୀ ସଙ୍ଗମ ଋତୁ କାଳେ, ଗୃହସ୍ଥ ଧର୍ମ ଏ ଶୟଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାବେ ବର୍ଣ୍ଣ ଗୁଣ, କହିଲି ଆଶ୍ରମ ଲକ୍ଷଣ, କହିଲି ଆଶ୍ରମ ଲକ୍ଷଣ, କହିଲି ଆଶ୍ରମ ଲକ୍ଷଣ। ତେଣୁ ସୁମନେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ, ଯେ ନର ଭଜେ ଅପ୍ରମାଦେ, ଯେ ନର ଭଜେ ଅପ୍ରମାଦେ। ସେ ମତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ, ଯେ ରୂପେ ଅଛି ମୁଁ ଜଗତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ମାନେ, ଯେ ନର କେବେ ହେନ ଜାଣେ, ଯେ ନର କେବେ ହେନ ଜାଣେ, ଯେ ନର କେବେ ହେନ ଜାଣେ। ଦୃଢ଼ ଭକତି ଯୋଗ ବଳେ, ବସଇ ମୋ ଚରଣ ତଳେ, ବସଇ ମୋ ଚରଣ ତଳେ, ବସଇ ମୋ ଚରଣ ତଳେ। ମୁଁ ବ୍ରହ୍ମା ଉତ୍ପତ୍ତି କାରଣ, ସଂସାରେ ପ୍ରଳୟ ପାଳନ, ସଂସାରେ ପ୍ରଳୟ ପାଳନ, ସଂସାରେ ପ୍ରଳୟ ପାଳନ। ସର୍ବଭୂତକ ଆତ୍ମା ମୁହିଁ, ମୋର ଭଜନେ ମତେ ପାଇ, ମୋର ଭଜନେ ମତେ ପାଇ, ମୋର ଭଜନେ ମତେ ପାଇ। ମୋର ଭକତି ବିନୁ ନର, ନୁହେଁ ଭବ ଜଳୁ ପାର, ନୁହେଁ ଭବ ଜଳୁ ପାର, ନୁହେଁ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ, ଶ୍ରମତେ, ଆଶ୍ରମ ଧର୍ମ ଶାସ୍ତ୍ର ମତେ, ତୁ ଏହା ଦୃଢ଼ ଚିତ୍ତେ ଧର, ହସି କହନ୍ତି ଚକ୍ରଧର,
ଆସି କହନ୍ତି ଚକ୍ରଧର, ଆସି କହନ୍ତି ଚକ୍ରଧର।
ହରି ଅଭୟ ଚରଣେ ଆମର ଜଗନ୍ନାଥ ଭଣେ,
ଆମର ଜଗନ୍ନାଥ ଭଣେ, ଆମର ଜଗନ୍ନାଥ ଭଣେ।
କେବଳ ଦାସ ଭାବେ ମତି ଚରଣେ ଶରଣ ମୁକ୍ତି, ଚରଣେ ଶରଣ ମୁକ୍ତି,
ଚରଣେ ଶରଣ ମୁକ୍ତି।
ପରମ ଭକ୍ତି ମୁକ୍ତି ଦେହୁ ତା ବିନୁ ଅନ୍ୟ ଆସେ ମୋହୁ, ତା ବିନୁ ଅନ୍ୟ ଆସେ ମୋହୁ,
ତା ବିନୁ ଅନ୍ୟ ଆସେ
ତା ବିନୁ ଅନ୍ୟ ଆସେ ମୋହୁ, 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 ଆସେ ମୋହୁ, ତା ବିନୁ ଅନ୍ୟ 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 ଆସେ ମୋହୁ,